ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ଆଜି ନୂଆ ଗୋଟେ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଦେଖୁଛନ୍ ବହୁତ ହି ଭଲ ଅଛେ, ବହୁତ ଭଲ ଅଛେ ପୁରା। ଆଉ ମୁଇଁ ଇଟା ଅଛେ ମୋର୍ କିଚେନ୍ରେ। ତ ଆପଣମାନେ କେନ୍ତା ଅଛନ୍, କେନ୍ତା ନାଇଁ, ପ୍ଲିଜ୍ ମୋତେ କମେଣ୍ଟ କରି କରି କହୁନ୍। ଆଉ ଆଜି ମୁଇଁ ଆକ୍ଚୁଆଲି ଗୋଟେ ଦେଖାମି, ପିଠା ରେସିପି ଦେଖାମି, ମାନେ ଗୁଡ଼ ଆରିସା ପିଠା, ମାନେ ଗୁଡ଼ରେ ଯେନ୍ ଆରିସା ପିଠା ନେଇ ହେସି କେ। ଆରିସା ପିଠା ତ ବହୁତ ପ୍ରକାର ଅଛି, କିନ୍ତୁ ଗୁଡ଼ ଆରିସା ପିଠା ମୋତେ ବହୁତ ହି ଭଲ ଲାଗ୍ସି, ମୋର ଫେଭରେଟ୍। ତ ସେଟା ମୁଇଁ ଆଜି କର୍ମି ଆଉ ଆପଣମାନଙ୍କୁ ସେୟାର କର୍ମି। ତ ବହୁତ ଇଜିଲି, ବହୁତ ହି ବଢ଼ିଆ, ଆରାମସେ ଆପଣ ଭିଡ଼ିଓକେ ପୁରା ପୁରି ଭଲ୍ ଭାବରେ ଦେଖୁନ୍, ମାନେ ଫୁଲ୍ ଟାଇମ୍ ପୁରା ୱାଚ୍ କରୁନ୍ ଆଉ ବନାବେ। ଦେଖିବେ ଆପଣଙ୍କ ପାଗ ବିଲକୁଲ ବି ନେଇ ବିଗଡ଼େ ଆଉ ପୁରା ପରଫେକ୍ଟଲି ହେବା, ମାନେ ପୁରା ଝୁରଝୁରା, ମାନେ ପୁରା ଫୁଲା ଫୁଲା ଆରିସା ପିଠା ହେବା। ତ କେମିତି କାଣା କର୍ମି, ମୁଇଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ସେୟାର କର୍ମି। ତ ଠିକ୍ ଅଛି, ଆଉ ବେଶୀ ବକ୍ ବକ୍ ନେଇ, ଚାଲୁନ୍ ଦେଖମା କେନ୍ତା ମୁଇଁ କର୍ମି। ଆଉ ଠିକ୍ ଅଛି, ତ ଏନେ ଦେଖୁନ୍, ମୋର୍ ଗୁଡ଼କେ ମୁଇଁ ବସେଇ ନେଲିନ। ଆଉ ଇନେ ଦେଖୁନ୍, ଚୁନା ବିଟା ମୁଇଁ କରିନେଇଛେ। ତ ଭାଗ ମାପ କହିଲେ ନା, ଭାଗ ମାପ ଏନ ଗୋଟେ ପା ଗୁଡ଼ରେ ଗୋଟେ ପା ଚାଉଳ, ବାସ୍। ଚାଉଳ ଟିକେ ଅଧିକା ଦେଇଥିବେ, ଗୋଟେ ପାରୁ ଟିକେ ଅଧିକା ଚାଉଳ ଦେଇଥିବେ। କାହିଁଥିଲାଗି ଦେଖୁନ୍, ଆମେ ଚୁନା କର୍ମା, ଚୁନାରେ ମାନେ ଖୋଦଡ଼ା ବି ଏତ୍କି ଟିକେ ରହିଯାଏସି। ତ ସେଥିର୍ଲାଗି ଗୋଟେ ପାରେ, ମାନେ ଗୋଟେ ପା ଗୁଡ଼ରେ ଗୋଟେ ପାରୁ ଟିକେ ଅଧିକ ଚାଉଳ ଦେଇଥିବେ, ମାନେ ଗୋଟେ ପା ଗୁଡ଼ରେ 300 ଗ୍ରାମ ଯାକେ ଚାଉଳ ଦେଇଦେବେ। ବାସ୍, ଚୁନା କରିନେବେ। ଦେଖୁନ୍, ମୁଇଁ ଚୁନା କରିନେଇଛେ। ତ ଏବେକା କର୍ମି ଆଉ ସେୟାର କର୍ମି। ଠିକ୍ ଅଛି, ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆକ୍ଚୁଆଲି ଗୁଡ଼ ପାଗ ହେଇ ଆସିଲାନ। ମୁଇଁ ଦେଖାବି ଆକ୍ଚୁଆଲି ତାର ପାଗଟା କେତେରେ ଆପଣ ଦେବେ ଯେ, ମାନେ ଚାଉଳ ଚୁନାକେ କେତେବେଳେ ଦେବେ, ମୁଇଁ ତାର ପାଗ ଦେଖେଇବି ଆପଣମାନଙ୍କୁ। ଦେଖୁନ୍, ଇନେ ଆକ୍ଚୁଆଲି ପାଗ ନେଇ ହେବାର୍ ତାଲି। ଦେଖୁନ୍, ଦେଖୁନ୍, ପାଗ ନାଇଁ ହେବାର୍ ତାଲି। ଦେଖୁନ୍, ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ମାନେ ଏଇଟା ହେଲା ପିଠାର ମେନ୍ ଜିନିଷ। ତ ନାଇଁ ହେବାର୍ ତାଲି ଦେଖିଲେ। ତ ଦେଖୁନ୍, ଆଉ ଥରେ ଦେଖମା। ଦେଖୁନ୍, ଏଇଟା ବି ନାଇଁ ହେବାର୍ ତାଲି। ଆମକୁ ନା ଏମିତି ଦେଖବାକେ ପଡ଼ବା ଆକ୍ଚୁଆଲି। ଏବେ ଦେଖୁନ୍, ଫେର୍ ପକେଇ ନେଲିନ ଏଇଟା। ହଁ, ଏବେ ହେଇଗଲାନ, ଦେଖୁନ୍, ପାଗ ହେଇଗଲାନ ଏବେ। ଦେଖୁନ୍, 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 ମାନେ ବିଣ୍ଡା ହେଇନା ପୁରା ରହୁଛି। ଦେଖୁନ୍, ଦେଖୁନ୍, ଏବେ ମାନେ ପାଗ ଦେଖୁନ୍। ଦେଖୁନ୍, ଆପଣ ଏମିତି ଯେମିତି କରିପାରୁଥିବେ, ଦେଖୁନ୍, ଏପଟ ସେପଟ ନେଲେ ହେଇପାରୁଥିବା। ତ ଏଇଟା ହେଇଗଲା ଆମର ଅରିଜିନାଲ ପାଗ। ଦେଖୁନ୍, ମାନେ ଏଇଟା ଚକୋଲେଟ୍ ଲେଖା ନା ମେଲ୍ଟ, ମାନେ ହେତ୍କି ବି ମେଲ୍ଟ ନାଇଁ କି ଏତେ ବି ଶୁଖା ନାଇଁ। ଦେଖୁନ୍, ହେଇଗଲା ପାଗ ଏଇଟା। ତ ଦେଖୁନ୍, ଏଇନା ମୁଇଁ ଆକ୍ଚୁଆଲି ଚୁନା ଏଇଟା ଦେଇକିରି ଏଇଟା ଘାଣ୍ଟୁଛେ। ଆକ୍ଚୁଆଲି ନା ଚୁନାକେ ଦେଲା ବେଳକୁ ଏମିତି ଏମିତି ଘାଣ୍ଟୁଥିବେ, ଏଇଟାକୁ ଧ୍ୟାନ ଦେବେ ଟିକେ। ତ ମୁଇଁ ସବୁ ତକ ଚୁନା ଦେଇ ସାରି। ତ ଦେଖୁନ୍, ଏଇଟା ଦେଖୁନ୍, ମୁଇଁ ସବୁ ଚୁନା ମିଶେଇ ସାରିଲା ପର ଭିଡ଼ିଓ ଏଇଟା ସବୁ ଦେଖୁନ୍। ଦେଖୁନ୍, ଏଇଟା ପୁରା ହେଇଗଲାନ। ଦେଖୁନ୍, ତା କନସିଷ୍ଟେନ୍ସି କେମିତି ରହିବା। ଦେଖୁନ୍ ଇନ, ଦେଖୁନ୍, ଏନ୍ତା ହିଁ କିଛି ରହିବା, ମାନେ ଏମିତି ପୁରା ଲମ୍ବି ଯାଉଥିବା ବୋଲୁନ୍ ନ। ମୁଇଁ ଗ୍ୟାସ୍ ବନ୍ଦ କରି ସାରିଲିନ। ଦେଖୁନ୍, ଏମିତି ଲମ୍ବି ଯାଉଥିବା। ଆଉ ତାକେ ନା ଆମେ ଟିକେ ରେଷ୍ଟ ଦେଇଦେମା, ମାନେ 10-15 ମିନିଟ୍ ଅଧିକା ହେଇଯିବା, 5-7 ମିନିଟ୍ ୟା ହେନ୍ତି କେତେ ଗୋଟେ ରେଷ୍ଟ ଦେଇଦେମା। ମାନେ ଏଇଟା ଆମେ ଯେତେବେଳେ ଖାଲି ହାତରେ ଧରି ପାରମା ନା, ସେତେବେଳେ ଆମେ ପିଠା କର୍ମା। ତ ତାରପରେ ଦେଖୁନ୍, ତାପରେ ଦେଖମା କାଣା ଟ୍ରିକ୍। ଏଥିରେ ଆକ୍ଚୁଆଲି ଗୋଟେ ଟ୍ରିକ୍ ବି ଅଛି। ତ ସେ ଟ୍ରିକ୍ଟା କାଣା ଯେ ମୁଇଁ କହିମି ଆପଣମାନଙ୍କୁ। ତ ଚାଲୁନ୍, ଏମିତି ତେଲକେ ପୁରା ରୁକିଦେମା ହେଲା। ଏଇଟା ଦେଖୁନ୍, ଏଇଟା ରିଫାଇନ୍ ତେଲ, ମାନେ ପୁରା ମାନେ ପିଠଉ ଯେମିତି ନେଇ ଶୁଖବା, ଆମେ ପୁରା ଶୁଖଲା ନାଇଁ ଶୁଖବା, ହେନ୍ତି ତେଲ ଆମେ ଏଥିରେ ରୁକିଦେମା। ତ ଦେଖୁନ୍, ଇନେ ସବୁଆଡ଼େ ପୁରା ତେଲ ମୁଇଁ ରୁକିଦେଲି। ଦେଖୁନ୍, ମାନେ କେତେ କ୍ୱାଣ୍ଟିଟିର ମୁଇଁ ତେଲ ଦେଇଛି। ଦେଖୁନ୍, ଏଇ ତେଲରେ ଏକା ଏଇଟା ସବୁ ଛାଣିବା ବୋଲୁନ୍ ତ। ଦେଖୁନ୍, ତ ଦେଖିଲେ ସିକ୍ରେଟ୍ ଟ୍ରିକ୍ ଆପଣଙ୍କର, ମାନେ ଇଟା ବିଲକୁଲ ବି ନାଇଁ ଶୁଖେ। ତ ଠିକ୍ ଅଛି, ଚାଲୁନ୍ କର୍ମା। ଦେଖୁନ୍, ଏଇଟା ଆମେ ଦେଖୁନ୍, ମୁଇଁ ଛାଣବା ଲାଗି କଡ଼େଇ ନେଇଗଲି। ଆଉ ଏଥିରେ ତେଲ ରୁକମା ଆମେ। ଦେଖୁନ୍, ଇନ ଆଉ ଗୋଟେ ବି କଥା କହିମି। ଦେଖୁନ୍, ଆମେ ନା ଇନ ଦେଖୁନ୍, ମୁଇଁ ଜରି ନେଇଛେ। ଆପଣଙ୍କ ପାଖରେ ତେଲ ଜରି ଥିଲେ ତେଲ ଜରି ନେବେ, ନହେଲେ ତ ଏମିତି ଦେଖୁନ୍, ମୁଁ ଏଇଟା ଗୋଟେ କପଡ଼ା ଜରି ନେଇଛେ, ମାନେ ଶାଢ଼ୀ ଜରି। ଦେଖୁନ୍, ଏ ଜରିରେ ଏକା ଆମେ କଲେ ବଢ଼ିଆ ହେବା। ତ ଆପଣ ଟ୍ରାଏ କରିବେ ଜରି ନେବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ନା ଅଲରେଡ଼ି ଦେଖୁନ୍ ହାତରେ ଧରି ହେଲାନ। ଦେଖୁନ୍, ତାପରେ ନେମା। ଦେଖୁନ୍, ବେଶୀ ନାଇଁ, ବେଶୀ ସାଇଜ୍ କରିବାକୁ ନାଇଁ ପଡ଼େ, ଜଷ୍ଟ ଟିକେ ଖାଲି ସାଇଜ୍ କରିବାକୁ ପଡ଼ବା। ଦେଖୁନ୍, ବେଶୀ ଛେପରା ମାନେ ଏଇଟା ନା ଯେତେ ପତଳା କରିବେ ଆକ୍ଚୁଆଲି ପିଠା ସେତେ ଭଲ ଫୁଲବା। ଦେଖୁନ୍, ହେଇଗଲା ପିଠାର ସେପ୍ ଏଇଟା ହେଇଗଲା। ଦେଖୁନ୍, ଏମିତି ଲମ୍ବି ପଡୁଥିବ, ଆମେ ତେଲରେ ଦେମା। ତେଲ ନା ଆକ୍ଚୁଆଲି ମାନେ ଗରମ ଅଲରେଡ଼ି ମୋର ତେଲ ଟିକେ ସେତେ ଗରମ ନାଇଁ ହେଇଥାଏ, ଆପଣ ଟିକେ ଟ୍ରାଏ କରିବେ ତେଲକୁ ଗରମ ଥିବା। ଦେଖୁନ୍, ପିଠା କେମିତି ଫୁଲିକିରି ବାହାରିଲା, ଆପଣ ଦେଖିପାରୁଥିବେ। ତ ଆମେ ଏପଟେ ଲଉଟେଇ ଦେବେ, ଲଉଟେଇ ଦେମା। ଆଉ କିଛି ବି ନାଇଁ, ଗ୍ୟାସ୍ର ଫ୍ଲେମ୍କେ ସ୍ପିଡ୍ କରିବେ, ମାନେ ବେଶୀ ସ୍ପିଡ୍ ବି ନାଇଁ ସେ। ଦେଖୁନ୍ କେତେ ଇଜିଲି ଆମର ପିଠା ହେଇଗଲା। ଦେଖୁନ୍, ପୁରା ଗୋଟେ ନେମା। ଆପଣ ଦେବା ବେଲେ ଯେନ୍ ତେଲ ଥିବା ନା, ତେଲ ଥିବା ସେଥିରେ ପଡ଼ବା। ଏଟା ତଳେ ନା ଗୋଟେ ମାନେ ଏମିତି କଡ଼େଇ ଅଛି ଦେଖୁନ୍। ତ ଆପଣ ଏମିତି ଏକା କରିବେ। ଇନ ଆଉ ଗୋଟେ ଟ୍ରିକ୍ ଦେଖୁନ୍, ଆପଣ ଏମିତି ଗୋଲ ଗୋଲ କରି ରଖିଦେବେ, ଜଷ୍ଟ ଖାଲି ପିଠା କରବାର ଆଗରୁ ନା ଦେଖୁନ୍, ଜଷ୍ଟ ପିଠା କରବାର ଆଗରୁ ଜଷ୍ଟ ଦେଖୁନ୍, ଏଇଟା ମାନେ ମୁଇଁ ରଖିଦେଲି, କେତେ ଛେପରି ଗଲା ଦେଖୁନ୍, ମାନେ କେତେ ଅଟୋମେଟିକ୍ ହେଇଗଲା ଦେଖୁନ୍। ଖାଲି ସେପ୍ ଟିକେ ଜଷ୍ଟ ଟିକେ ଦେଇଦେଲେ ହେଇଗଲା ଆରିସା ପିଠା। ଦେଖୁନ୍, ସେତେବେଳେ ତେଲ ଭଲ ନାଇଁ ହେଇଥାଇ, ମାନେ ନେଇ କରି ମାନେ ମୁଇଁ ନାଇଁ ଦେଖିକିନା ଦେଇଥାଇ ଯେ ଏତେ ଭଲସେ ନେଇ ହେଲା, ମାନେ ସାଙ୍ଗେ ସାଙ୍ଗେ ନେଇ ଉବକିଲା। ଇନ ଦେଖୁନ୍, ପୁରା ସାଙ୍ଗେ ସାଙ୍ଗେ ଉବକି ଯାଇଛେ ପିଠା ଆମର। ତ ଏନ୍ତା ୱେରେ ମୁଇଁ ସବୁ ପିଠା କର୍ମି। ଦେଖୁନ୍ କେନ୍ତା ସୁନ୍ଦର ଫୁଲଲା ଦେଖୁନ୍।
ସେଟା ଡବା ଉପରେ
ଇନ ଆକ୍ଚୁଆଲି ମୁଇଁ ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆପଣ ଯେନ୍ମାନେ ରାଶି ଖାଇସନ୍, ମାନେ ରେଗୁଲାର ଯେନ୍ମାନେ ରାଶି ଖାଇସନ୍, ତ ଆପଣ ଚାହିଁଲେ ସବୁଦିନ ମାନେ ରାଶି ଏଥିରେ ଦେଇକିନା ବି କରିପାରବେ, ଦେଲା ଟାଇମ୍ରେ ଏକା ଦେଇକିନା କରିପାରବେ। ମୁଇଁ କିନ୍ତୁ ନାଇଁ ଦେବାର୍, ମାନେ କେତେ ଦିନ ବାର ମାନବେ ସେଥିର୍ ଲାଗି ନାଇଁ ଦେବାର୍ ମୁଇଁ। ତ ଆପଣ ଦେଲେ ଭଲ ହେବା, ଭଲ ଲାଗ୍ବା, ଟେଷ୍ଟି ଲାଗ୍ବା। ତ ରାଶି ଦେବା ଲାଗି ଟ୍ରାଏ କରବେ। ତ ଠିକ୍ ଅଛି ଗାଇସ୍, ଏନ୍ତା ୱେରେ ସବୁ ପିଠାକେ ମୁଇଁ କର୍ମି, ଆପଣମାନେ ବି ଏଟାକେ ଫଲୋ କରୁନ୍। ମୁଇଁ ମାନେ ମତେ ଫଲୋ କରୁନ୍ ବୋଲୁନ୍ ନ, ଫଲୋ କରୁନ୍ ଆଉ ଏନ୍ତା ୱେରେ କରୁନ୍, ଦେଖିବେ ଆପଣଙ୍କ ଆରିସା ପିଠା ନା, ମୁଇଁ ଦେଖିଛି ଆକ୍ଚୁଆଲି ବହୁତ ଜଣଙ୍କ ଆରିସା ପିଠା ବହୁତ ହି ଖରାପ ହେସି। ତ ଠିକ୍ ଅଛି, ଏନ୍ତା ୱେରେ ଦେଖୁନ୍, ତିନିଟା ମୋର ଆରିସା ପିଠା କେମିତି ରେଡ଼ି ହେଇଗଲା ଦେଖୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ଆମ ଆରିସା ପିଠା ପୁରା ରେଡ଼ି ହେଇଗଲା ଏ ଖାଇବାର୍ ଲାଗି। ତ ଦେଖୁନ୍, ମାନେ ପୁରା ବହୁତ ହି ପରଫେକ୍ଟ ହେଇଛେ। ଦେଖୁନ୍, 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 ମାନେ ପୁରା ଝୁରଝୁରା ହେଇଛେ। ଦେଖୁନ୍, ଦେଖୁନ୍, ମସ୍ତ ହେଇଛେ। ଏମିତି ଥରେ ଆପଣ ଟ୍ରାଏ କରି କରି ନିଶ୍ଚିନ୍ତ ଦେଖୁନ୍, ଏପଟେ ବି ଫୁଲିଛେ, ଏପଟେ ବି ଫୁଲିଛେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଇଏ ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ଖାଇଲେ ନାଇଁ ଭଲ ଲାଗେ, ଥଣ୍ଡା ହେବା ତାପରେ ଖାଇଲେ ଭଲ ଲାଗ୍ସି। ତ ଇଟାକେ ନା ଷ୍ଟୋର୍ କର୍ମା ଆମେ ଅଲଗା ଡବାରେ। ଇଟା ଗୋଟେ ରାତି ଲାଗି ନା, ଦେଖୁନ୍ ଏବେକା ରାତି ହେଇଗଲାନ, ରାତି ହେଇଗଲାନ, ତ ଆମେ ଏଟାକୁ ଗୋଟେ ରାତି ପୁରା ବାହାରେ ରଖିଦେମା, ସକାଳ ପାଇଲେ ଗୋଟେ ଷ୍ଟିଲ୍ ଡବାରେ ଷ୍ଟୋର୍ କର। ତ ଫ୍ରେଣ୍ଡସ୍ ଦେଖୁନ୍ କେତେ ଇଜିଲି ଆରିସା ପିଠା ରେଡ଼ି ହେଇଗଲା। ମୁଇଁ ପୁରା ପୁରି କ୍ୟାମେରା ଅନ୍ କରି କରି ସବୁ କିଛି କଲି। ତ ମୁଇଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଆଉ କେମିତି କାଣା କରାହେସି। ଦେଖୁନ୍, ମୁଇଁ ମୋର୍ ବେଷ୍ଟ, ମାନେ ମୁଇଁ ତ ମୋର୍ ବେଷ୍ଟ ମୋର୍ ହିସାବରେ ମୁଇଁ ଦେଇଛେଁ ବୋଲୁନ୍ ତ ପୁରା ମସ୍ତ ହେଇଛେ। ଆପଣ ମୋତେ ଫଲୋ କରୁନ୍ ଆଉ ଏନ୍ତା କରିକି ନିଶ୍ଚିନ୍ତ ଥରେ କରୁନ୍।
ଆଉ ଦେଖିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହଉ କି ଆପଣ ଯେନ୍କି ଧରିକରି ଯିବେ, ସେମାନେ ନିଶ୍ଚିତ ଭାବରେ ବଢ଼ିଆ ହେଇଛେ ବଲବେ। ତ ଠିକ୍ ଅଛି, କେନ୍ତା ଲାଗଲା କେନ୍ତା ନାଇଁ ପ୍ଲିଜ୍ କମେଣ୍ଟ କରି କରି ମୋତେ କହୁନ୍ ଆଉ ସଜେଷ୍ଟ ବି କରୁନ୍ ଯଦି ଭୁଲ ଭଟକା ରହିଲା। ତ ଠିକ୍ ଅଛି, ଆଜି ଭିଡ଼ିଓ ଏତ୍କି ଥିଲା। ତ ଚାଲୁନ୍ ଦେଖମା ତାପରେ କାଣା କରୁଛେ ଯେ।